ନୀଳାଦ୍ରି ବିଜେ ସହ ଶେଷ ହୋଇଛି ପୁରୀ ଘୋଷଯାତ୍ରାର ସମସ୍ତ ପର୍ଯ୍ୟାୟ। ଆଜି ମହାପ୍ରଭୁ ରତ୍ନବେଦୀରେ ବିରାଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରୀମନ୍ଦିରରେ ପୁଣି ଥରେ ଆରମ୍ଭ ହୋଇଛି ଦୈନନ୍ଦିନ ନୀତିକାନ୍ତି। ଆଜି ଦିନ ପ୍ରାୟ 1ଟା ବେଳେ ମଙ୍ଗଳ ଆଳତୀ ନୀତି ହେବା ପରେ ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ ଆଦି ନୀତି ଶେଷ କରାଯାଇ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ନୀତି ଅନୁଷ୍ଠିତ ହୋଇଥିଲା। ପରେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଆଦି କରାଯାଇ ସକାଳ ଧୂପ ଅନୁଷ୍ଠିତ ହୋଇଥିବା ବେଳେ ଶ୍ରୀମନ୍ଦିରରୁ ବାହାରିଛି ନୀଳାଚଳ ଅବଢା। ଦୀର୍ଘଦିନ ପରେ ଶ୍ରୀମନ୍ଦିରରୁ ମହାପ୍ରସାଦ ବାହାରିଥିବାରୁ ଭକ୍ତ ଆଉ ସେବାୟତଙ୍କ ମଧ୍ୟରେ ବେଶ ଉତ୍ସାହ ପ୍ରକାଶ ପାଇଛି। ତେବେ ଏହି କୈବଲ୍ୟ କଣିକା ଆଜିର ଦିନରେ ପାଇଲେ ମୋକ୍ଷ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ଆଜି ବେଶ କିଛି ବ୍ୟବଧାନର ପରେ ଚଳଚଞ୍ଚଳ ହୋଇଛି ଶ୍ରୀମନ୍ଦିର। ହଜାର ହଜାର ଭକ୍ତ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପ୍ରଥମ ନୀଳାଚଳ ଅବଢା ପାଇ ଖୁସି ହୋଇଛନ୍ତି।